ହସିନାଙ୍କ ବଡ ଚାଲ, ବାଂଲାଦେଶରେ ବଡ ଟ୍ୱିଷ୍ଟ। କଣ ହେବ ହସିନାଙ୍କ ଭବିଷ୍ୟତ? 760 ବିଲିୟନ ଟଙ୍କାର ସମ୍ପତ୍ତି ଜବତ, ଶେଖ ହସିନାଙ୍କ ପ୍ରତ୍ୟାବର୍ତ୍ତନ ସଂକେତ ଏବଂ ଭାରତ ବାଂଲାଦେଶ ସମ୍ପର୍କକୁ ନେଇ ବଢୁଥିବା ଚର୍ଚ୍ଚା। ବାଂଲାଦେଶର ରାଜନୀତିରେ କଣ ଆସୁଛି ଆଉ ଏକ ବଡ଼ ପରିବର୍ତ୍ତନ? ଶେଖ ହସିନା ସତରେ ଦେଶକୁ ଫେରିବେ କି? ତାଙ୍କ ପ୍ରତ୍ୟାବର୍ତ୍ତନ ଦକ୍ଷିଣ ଏସିଆର ଭୂ ରାଜନୀତି ଉପରେ କେତେ ବଡ଼ ପ୍ରଭାବ ପକାଇପାରେ? ଆସନ୍ତୁ ଜାଣିବା ଘଟଣାର ପୁରା ପୃଷ୍ଠଭୂମି, ବିଭିନ୍ନ ପକ୍ଷର ଦାବି ଓ ଏହାର ସମ୍ଭାବ୍ୟ ପ୍ରଭାବ। ବାଂଲାଦେଶର ରାଜନୀତି ପୁଣି ଥରେ ବିଶ୍ୱ ଚର୍ଚ୍ଚାର କେନ୍ଦ୍ରରେ ରହିଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ବିରୋଧରେ ମାମଲା, ସମ୍ପତ୍ତି ଜବତ ପଦକ୍ଷେପ ଏବଂ ତାଙ୍କ ସମ୍ଭାବ୍ୟ ପ୍ରତ୍ୟାବର୍ତ୍ତନକୁ ନେଇ ରାଜନୈତିକ ଉତ୍ତେଜନା ବଢ଼ିଛି। ଅଗଷ୍ଟ 2024ରେ ହୋଇଥିବା ରାଜନୈତିକ ପରିବର୍ତ୍ତନ ପରେ ଶେଖ ହସିନା ଭାରତରେ ଅଛନ୍ତି। ଏହି ସମୟରେ ବାଂଲାଦେଶର ନୂତନ ପ୍ରଶାସନ ତାଙ୍କ ବିରୋଧରେ ଅନେକ ଆଇନଗତ ପଦକ୍ଷେପ ନେଇଛି ଏବଂ ସମ୍ପତ୍ତି ଜବତ ପ୍ରକ୍ରିୟା ଆରମ୍ଭ କରିଛି। କିନ୍ତୁ ପରିସ୍ଥିତି ନୂଆ ମୋଡ଼ ନେଲା ଯେତେବେଳେ ଶେଖ ହସିନା କହିଲେ ଯେ ସେ ନିଜ ଦେଶକୁ ଫେରି ଆଇନଗତ ପ୍ରକ୍ରିୟାର ସମ୍ମୁଖୀନ ହେବାକୁ ପ୍ରସ୍ତୁତ। ତାଙ୍କ ଏହି ବକ୍ତବ୍ୟ ବାଂଲାଦେଶର ରାଜନୀତିରେ ନୂଆ ଆଲୋଚନାର ଜନ୍ମ ଦେଇଛି। ଏପଟେ ବାଂଲାଦେଶ ସରକାର ଭାରତ ନିକଟରେ ତାଙ୍କ ପ୍ରତ୍ୟର୍ପଣ ଦାବି କରିଥିବା ବେଳେ ଭାରତ ଏହି ପ୍ରସଙ୍ଗରେ ସାବଧାନୀ ପୂର୍ବକ କୂଟନୈତିକ ଅବସ୍ଥାନ ନେଇଛି। ଭାରତ କହିଛି ଯେ ସମସ୍ତ ପଦକ୍ଷେପ ଆଇନ ଓ ଦ୍ୱିପାକ୍ଷିକ ସମ୍ପର୍କକୁ ଧ୍ୟାନରେ ରଖି ନିଆଯିବ। ବିଶ୍ଳେଷକମାନଙ୍କ ମତରେ, ଯଦି ଶେଖ ହସିନା ବାଂଲାଦେଶକୁ ଫେରନ୍ତି, ତେବେ ସରକାରଙ୍କ ସାମ୍ନାରେ ଅନେକ ବିକଳ୍ପ ରହିବ। ତାଙ୍କୁ ଗିରଫ କରାଯାଇପାରେ, ଆଇନଗତ ପ୍ରକ୍ରିୟାରେ ସାମିଲ କରାଯାଇପାରେ କିମ୍ବା ରାଜନୈତିକ ସମାଧାନର ଚେଷ୍ଟା କରାଯାଇପାରେ। ତେବେ ଏହା ସବୁ ଭବିଷ୍ୟତର ଘଟଣା ଏବଂ ଏଥିପାଇଁ କୌଣସି ନିଶ୍ଚିତ ଘୋଷଣା ହୋଇନାହିଁ। ଏହି ପ୍ରସଙ୍ଗ କେବଳ ବାଂଲାଦେଶର ଆଭ୍ୟନ୍ତରୀଣ ରାଜନୀତିରେ ସୀମିତ ନୁହେଁ। ଭାରତ, ଚୀନ, ଆମେରିକା, ରୁଷ ଏବଂ ଜାପାନ ପରି ଦେଶମାନଙ୍କର ରଣନୈତିକ ସ୍ୱାର୍ଥ ମଧ୍ୟ ଏହା ସହ ଜଡ଼ିତ ବୋଲି ଆନ୍ତର୍ଜାତୀୟ ବିଶ୍ଳେଷକମାନେ ମନେ କରୁଛନ୍ତି। ଆଗାମୀ ଦିନରେ ଶେଖ ହସିନା ପ୍ରକୃତରେ ଫେରିବେ କି? ବାଂଲାଦେଶ ସରକାର କେଉଁ ପଦକ୍ଷେପ ନେବ ଏବଂ ଏହାର ପ୍ରଭାବ ଦକ୍ଷିଣ ଏସିଆର ରାଜନୀତି ଉପରେ କିପରି ପଡ଼ିବ? ଏହି ସବୁ ପ୍ରଶ୍ନର ଉତ୍ତର ଆସନ୍ତା ସମୟ ହିଁ ଦେବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।